ବୌଦ୍ଧ ବ୍ଲକ ବ୍ରାହ୍ମଣୀପାଲି ଗ୍ରାମ ପଞ୍ଚାୟତ କରଡ଼ିପାଲି ଗ୍ରାମରେ ଆଜି ଅପରାହ୍ନରେ ସରକାରଙ୍କ କୃଷି ବିଭାଗ ପକ୍ଷରୁ ଯୋଗାଇ ଦିଆଯାଉଥିବା ଡାଲି ଜାତୀୟ ଶସ୍ୟର ବିହନ କିଟ୍ ବଣ୍ଟନରେ ଅନିୟମିତତା ନେଇ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। କୃଷି ଗ୍ରାମ ସେବକ ଦିଲ୍ଲୀପ ବେହେରା ଆଜି କରଡ଼ିପାଲି ଗ୍ରାମକୁ ଅପରାହ୍ନ ପ୍ରାୟ 4 ଘଣ୍ଟା ସମୟରେ ଯାଇଥିବା ବେଳେ କରଡ଼ିପାଲି, ନାଗପାଲି ଓ ଗୌଡ଼ଧୃମାଲ ଗ୍ରାମର ଚାଷୀଙ୍କ କାହିଁକି ମୁଗ ବିହନ ଓ ବାଦାମ ବିହନ କିଟ୍ ଦିଆଯାଉ ନାହିଁ ବୋଲି ୱାର୍ଡ ସଭ୍ୟ ସନ୍ତୋଷ ମହାକୁଡ଼ ପ୍ରଶ୍ନ କରିଥିଲେ। ତାର କୌଣସି ସନ୍ତୋଷଜନକ ଉତ୍ତର ଦେଇନପାରି ମୋର ଇଚ୍ଛା ବୋଲି କୃଷି ଗ୍ରାମସେବକ ଶ୍ରୀ ବେହେରା କହିବା ପରେ ଉତ୍ତେଜନା ଦେଖାଦେଇଥିଲା। ପରେ ଗ୍ରାମର ବୟସ୍କ ବ୍ୟକ୍ତିମାନେ ଏଥିରେ ହସ୍ତକ୍ଷେପ କରି ପରିସ୍ଥିତି ଆୟତ୍ତକୁ ଆଣିବା ପରେ ଏ ସମ୍ପର୍କରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କୁ ଅଭିଯୋଗ କରିବା ପାଇଁ ଗ୍ରାମବାସୀ ଆଜି ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି।
ଏଇଟା ହେଉଛି ଆମର ଓଡ଼ିଆ ଲୋକ, ସେମାନେ ବି ପାଇବେ, ହରିଜନ ମାନେ ପାଇବେ, ଆଉ ଆଦିବାସୀ ମାନେ ପାଇବେ, ଆଉ ମହିଳା ମାନେ ବି ପାଇବେ। ସରକାରଙ୍କ ପାଖରେ ସମସ୍ତଙ୍କର ଅଧିକାର ଅଛି। ମତେ କହିଲେ ଯେ ବାଦାମ 25ଟା ଆଜ୍ଞା ଦେଲେ, ମତେ କହିଲେ କନ୍ଧ 10 ଜଣଙ୍କୁ ଦେବ, ହରିଜନ ମାନଙ୍କୁ 7 ଜଣଙ୍କୁ ଦେବ, ଆଉ ଲେଡିଜ ମାନଙ୍କୁ 5 ଜଣଙ୍କୁ ଦେବ, ବାକି ଓଡ଼ିଆକୁ ଦେବ। ଆପଣଙ୍କ ପଞ୍ଚାୟତରେ 5000 ଲୋକ ଅଛନ୍ତି, କାହାକୁ ବାଣ୍ଟିବି କୁହନ୍ତୁ? କାହାକୁ ବାଣ୍ଟିବି?
ସବୁ ଗାଁ, ସବୁ ଗାଁ।
କାହିଁକି?
ସବୁ।
ମୋ ଇଚ୍ଛା, ମୁଁ ଯୋଉଠି ଦେଲି।
ମୋ ଇଚ୍ଛା ତ?
ହଁ, ମୋ ଇଚ୍ଛା।